ନମସ୍କାର, ମୁଁ ଏଲି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ଆଜି ମୁଁ ଆପଣମାନଙ୍କୁ ମିକ୍ସ ଭେଜ୍ ତରକାରୀ ବନେଇକି ଦେଖେଇବି। ମିକ୍ସ ଭେଜ୍ ବନେଇବା ପାଇଁ ମୁଁ ନେଇଛି 2ଟା ଆଳୁ, ଗୋଟେ ଗାଜର, 10ରୁ 12ଟା ବିନ୍ସ, ଗୋଟେ କ୍ୟାପ୍ସିକମ୍ ଆଉ କିଛି ଫୁଲକୋବି। ଆଳୁର ଚୋପା ଛଡ଼େଇକି ଏମିତି କ୍ୟୁବ୍ ସେପ୍ରେ କାଟି ନେବା। ଭୋଜିମାନଙ୍କରେ ମିକ୍ସ ଭେଜ୍ରେ କଖାରୁ, ବାଇଗଣ, ଭେଣ୍ଡି ଏମିତି ସବୁ ପରିବା ମଧ୍ୟ ପକାଇଥାନ୍ତି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏଇସବୁ ପରିବା ମଧ୍ୟ ମିକ୍ସ ଭେଜ୍ରେ ପକାଇ ପାରିବେ। ଗାଜର, ବିନ୍ସ, କ୍ୟାପ୍ସିକମ୍, ଫୁଲକୋବିକୁ ଏମିତି ମିଡ଼ିୟମ୍ ସାଇଜ୍ର ପିସ୍ କରିକି କାଟି ନେବା। ପରିବାକୁ ବହୁତ ଛୋଟ ଛୋଟ କରି କାଟିବେନି, ନହେଲେ ପରିବା ସବୁ ଗ୍ରେଭିରେ ପୁରା ଭାଙ୍ଗିକି ମିଶିଯିବ। ଏଠି ମୁଁ କିଛି ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ଆପଣ ଫ୍ରୋଜେନ୍ ଗ୍ରୀନ୍ ମଟର ମଧ୍ୟ ନେଇପାରିବେ। ଗ୍ରେଭିର ମସଲା ବନେଇବା ପାଇଁ ମୁଁ ନେଇଛି 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ବଡ଼ ଟମାଟୋ, 8ରୁ 10ଟା ରସୁଣ ପାଖୁଡ଼ା, 1 ଇଞ୍ଚ ଅଦା, 3ଟା କଞ୍ଚା ଲଙ୍କା ଆଉ 10ରୁ 12ଟା କାଜୁ। ପିଆଜ, ଟମାଟୋ ଆଉ ଅଦାକୁ ଏମିତି ରଫଲି କାଟି ନେବା। ଯଦି ଆପଣଙ୍କ ପାଖରେ ଚାରମଗଜ ଅଛି, ତାହେଲେ 7ରୁ 8ଟା କାଜୁ ଆଉ ଗୋଟେ ବଡ଼ ଚାମଚ ଚାରମଗଜ ମିଶାଇକି ମଧ୍ୟ ଆପଣ ନେଇପାରିବେ। ଗ୍ରେଭିରେ ପକାଇବା ପାଇଁ ଆମେ ଏସବୁର ଗୋଟେ ପେଷ୍ଟ ବନେଇବା। ଗୋଟେ ପ୍ୟାନ୍ ଗରମ କରିକି ଏଥିରେ 2 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ଏଥିରେ କଟା ପିଆଜ ଦେଇଦେବା। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରୁ 1ରୁ 2 ମିନିଟ୍ ଯାଏ ଭାଜି ନେବା। ପିଆଜକୁ ଏଠି ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବାର ନାହିଁ, ପିଆଜକୁ ହାଲକା ଭାଜିବାର ଅଛି। ପିଆଜ ଏମିତି ହାଲକା ଭାଜି ହେଇଗଲେ ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କା ଆଉ କାଜୁ ଦେଇଦେବା। ଏକୁ ଆମେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। 3 ମିନିଟ୍ ଭାଜି ନେଲା ପରେ ଏଥିରେ ଆମେ କଟା ଟମାଟୋ ଦେଇଦେବା, ହାଫ୍ ଚାମଚ ଲୁଣ ଦେଇଦେବା। ଏକୁ ଆମେ ଆଉ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଟମାଟୋ ସଫ୍ଟ ହେଇଯିବା ଯାଏ। ଦେଖନ୍ତୁ, ଏଠି ଆମର ଟମାଟୋ ଭାଜି ହେଇକି ସଫ୍ଟ ହେଇଗଲାଣି। ଏକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଥଣ୍ଡା ହେଇଗଲା ପରେ ଆମେ ଏଥିର ଗୋଟେ ପେଷ୍ଟ ବନେଇବା। ଏଟା ଥଣ୍ଡା ହେଲା ଭିତରେ ଆମେ ପନିର ଆଉ ପରିବାକୁ ଭାଜି ନେବା। ପ୍ୟାନ୍ ଗରମ କରିକି ଏଥିରେ 1 ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଗଲେ ଏଥିରେ ଆମେ କିଛି ପନିର ଦେଇଦେବା। ଏଠି ମୁଁ 100 ଗ୍ରାମ ପନିର ନେଇଛି। ପନିରଟା ଅପସନାଲ୍ ଅଛି। ଯଦି ଆପଣ ପନିର ନ ପକାଇବାକୁ ଚାହୁଁଛନ୍ତି, ତାହେଲେ ପନିରକୁ ସ୍କିପ୍ କରିଦେବେ। ପନିରକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜି ନେବା। ପନିରକୁ ଅଧିକା ଭାଜିବେନି, ନହେଲେ ପନିର ପୁରା ରବର ଭଳିଆ ହେଇଯିବ। ଦେଖନ୍ତୁ, ପନିର ଉପରେ ଗୋଟେ ଲାଇଟ୍ ଗୋଲ୍ଡେନ୍ କଲର୍ କୋଟିଂ ହେଇଗଲାଣି। ପନିରକୁ ଆମେ ଗୋଟେ ଜାଗାକୁ ବାହାର କରି ନେବା। ପ୍ୟାନ୍ରେ ଯେଉଁ ବଳକା ତେଲ ରହିଲା, ଏଥିରେ ଆମେ ପରିବା ଭାଜି ନେବା। କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ଛାଡ଼ିକି ଆଉ ସବୁତକ ପରିବା ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ପରିବାକୁ ଆମେ କଭର କରିକି 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏମିତି କଭର କରିକି ଭାଜିଲେ ପରିବା ଉପରେ ଗୋଟେ ହାଲକା ଗୋଲ୍ଡେନ୍ କଲର୍ ଲେୟର୍ ଆସିଯିବ ଆଉ ପରିବା ସବୁ ହାଲକା ସିଝିଯିବ। ପରିବାକୁ ଏଠି ପୁରା 100% ସିଝେଇବାର ନାହିଁ, ହାଲକା ସିଝେଇବାର ଅଛି, କାହିଁକି ନା ଆମେ ଗ୍ରେଭି ସହିତ ବି ପରିବାକୁ ପରେ ସିଝେଇବା। ମଝିରେ ମଝିରେ କଭର ବାହାର କରିକି ଏକୁ ଆମେ ଚଲେଇ ଦେଉଥିବା। 3 ମିନିଟ୍ ପରେ ଏଥିରେ ଆମେ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ଦେଇଦେବା। ଏବେ ଏକୁ କଭର ନ କରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଭାଜି ନେବା। କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ବହୁତ ଜଲ୍ଦି ସିଝିଯାଏ, ସେଥିପାଇଁ ଏକୁ ମୁଁ ପରେ ପକେଇଲି। ପରିବାକୁ ଆପଣ ଛାଣିକି ମଧ୍ୟ ମିକ୍ସ ଭେଜ୍ ବନେଇ ପାରିବେ। ଯଦି ଆପଣ କମ୍ ତେଲରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ପରିବାକୁ ଏମିତି ଭାଜି ନେବେ। ପରିବାକୁ ଏମିତି ଭାଜିକି ଗ୍ରେଭିରେ ପକାଇଲେ ପରିବା ସବୁ ଗୋଟା ଗୋଟା ହେଇକି ରହିବ ଆଉ ମିକ୍ସ ଭେଜ୍ର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। 2 ମିନିଟ୍ ଭାଜି ନେଲା ପରେ ଦେଖନ୍ତୁ, ଏଠି ଆମର ପରିବା ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି ଆଉ ସିଝି ବି ଗଲାଣି। ଏକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଠି ଆମେ ଯେଉଁ ପିଆଜ, ଟମାଟୋ, ଅଦା, ରସୁଣ ଆଉ କାଜୁକୁ ଭାଜିକି ରଖିଥିଲେ, ସେଟା ଥଣ୍ଡା ହେଇଗଲାଣି। ଗ୍ରାଇଣ୍ଡରରେ ଆମେ ଏସବୁର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡରରେ ଏମିତି ସ୍ମୁଥ୍ କରିକି ଆର ପେଷ୍ଟ ବନେଇ ନେଇଛି। ଗ୍ରେଭି ବନେଇବା ପାଇଁ ଏଇ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ଏଥିରେ କିଛି ଗୋଟା ଗରମ ମସଲା ଦେବା। ହାଫ୍ ଚାମଚ ଜିରା, ଗୋଟେ ପିସ୍ ଡାଲଚିନି, 2ଟା ଅଳେଇଚ, 3ରୁ 4ଟା ଲବଙ୍ଗ, 4ରୁ 5ଟା ଗୋଲମରିଚ, 2ଟା ଶୁଖିଲା ଲଙ୍କା ଦେଇକି ଏକୁ ଆମେ ଲୋ ଫ୍ଲେମ୍ରେ 20ରୁ 30 ସେକେଣ୍ଡ ଭାଜି ନେବା। ଏଥିରେ ଆପଣ ତେଜପତ୍ର ମଧ୍ୟ ପକାଇ ପାରିବେ। ଏବେ ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପେଷ୍ଟ ଦେଇଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ଯେଉଁ ମସଲା ଲାଗିଛି, ତାକୁ ମଧ୍ୟ ଧୋଇକି ଆମେ ଏଥିରେ ଦେଇଦେବା। ଏକୁ ଆମେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ପିଆଜ ଟମାଟୋକୁ ଆମେ ଆଗରୁ ବି ଭାଜିଥିଲେ, ତ ଅଧିକା ସମୟ ଭାଜିବାର ନାହିଁ। 3 ମିନିଟ୍ ପରେ ଦେଖନ୍ତୁ, ମସଲାଟା ଶୁଖିଲା ହେଇଗଲାଣି ଆଉ ଏଥିରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଲାଣି। ଏବେ ଏଥିରେ ଆମେ କିଛି ଶୁଖିଲା ମସଲା ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ କସୁରୀ ମେଥି ଦେଇଦେବା। ମସଲାକୁ ଆମେ ଭଲସେ ମିକ୍ସ କରିନେବା। ମସଲାରେ ଅଳ୍ପ ଟିକେ ପାଣି ଦେଇକି ଏକୁ ଆମେ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। 2 ମିନିଟ୍ ମସଲାକୁ କଷି ନେଲା ପରେ ଏଥିରେ ଆମେ ଭାଜିକି ରଖିଥିବା ପରିବା ଦେଇଦେବା। ପରିବାକୁ ଆମେ ମସଲା ସହିତ ଆଉ 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା।
ପରିବାକୁ 3 ମିନିଟ୍ କଷି ନେଲା ପରେ ଆମେ ଏଥିରେ ଭାଜିକି ରଖିଥିବା ପନିର ଦେଇଦେବା, ମିଶାଇ ନେବା। ଏବେ ଏଥିରେ ଆମେ 2 କପ୍ ଗରମ ପାଣି ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଖିକି ଦେବେ, କାହିଁକିନା ଆମେ ଆଗରୁ ମସଲାରେ ଆଉ ପରିବା ଭାଜିଲା ବେଳେ ଲୁଣ ଦେଇଥିଲେ। ଭଲସେ ଗୋଳେଇ ନେବା। ଆପଣଙ୍କୁ ଗ୍ରେଭିର କନସିଷ୍ଟେନ୍ସି ଯେତିକି ଦରକାର, ଆପଣ ସେଇ ଅନୁସାରେ ପାଣି ଏଥିରେ ଦେଇପାରିବେ। ଗ୍ରେଭି ଏମିତି ଫୁଟି ଆସିଲେ ଏକୁ କଭର୍ କରିକି ଆମେ ଆଉ 7ରୁ 8 ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇବା। 8 ମିନିଟ୍ ପରେ କଭର୍ ବାହାର କରିକି ଆମେ ଏଥିରେ ହାଫ୍ ଚାମଚ ଗରମ ମସଲା ଆଉ କିଛି ଧନିଆ ପତ୍ର ଦେଇଦେବା। ଭଲସେ ମିକ୍ସ କରିନେବା ଆଉ ଗ୍ରେଭିକୁ ଆମେ ଆଉ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇ ନେବା। ଦେଖନ୍ତୁ, ଗ୍ରେଭିର କଲର୍ ବହୁତ ସୁନ୍ଦର ଆସିଛି ଆଉ ପରିବା ସବୁ ମଧ୍ୟ ସିଝି ଯାଇଛି ଆଉ ଏମିତି ଗୋଟା ଗୋଟା ହେଇକି ରହିଛି। ଏଠି ଆମର ମିକ୍ସ ଭେଜ୍ ତରକାରୀ ରେଡ଼ି ହେଇଗଲା। ଗ୍ରେଭିର କନସିଷ୍ଟେନ୍ସି ଏମିତି ରଖିବେ, କାହିଁକିନା ଥଣ୍ଡା ହେଲା ପରେ ଗ୍ରେଭିଟା ଆଉ ଟିକେ ଗାଢ଼ା ହେଇଯିବ। ଆପଣ ଏଇ ମିକ୍ସ ଭେଜ୍କୁ ଗରମ ଗରମ ଭାତ, ରୁଟି, ପରଟା, ନାନ୍ ସହିତ ସର୍ଭ କରିପାରିବେ। ଆପଣ ଏ ରେସିପି ଘରେ ନିଶ୍ଚିତ ବନାନ୍ତୁ। ଆଉ ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ବାଏ ବାଏ, ଟେକ୍ କେୟାର।